60 ବର୍ଷରେ ନିଯୁକ୍ତି କରିବା ଆମର ଦାବି। 28 ମାସର ବାକିଆ ଭତ୍ତା କୁଆଡ଼େ ଗଲା? ରାଜ୍ୟ ସରକାର ଜବାବ ଦିଅ।
ପାଚିକା ସହାୟିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ଅବସର ସୀମା 60 ବର୍ଷରୁ 62 ବର୍ଷକୁ ବୃଦ୍ଧି କରିବା, ଅବସର ପରେ ପେନ୍ସନ୍ ଲାଗୁ କରିବା ସହ ଇଏସ୍ଆଇ ଲାଗୁ କରିବା ଭଳି ବିଭିନ୍ନ ଦାବି ନେଇ ସିଆଇଟିୟୁ ସହ ଅନୁବନ୍ଧିତ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ମହାସଂଘ ବାଲେଶ୍ୱର ଶାଖା ପକ୍ଷରୁ ଗୁରୁବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ସମାବେଶ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାସଂଘର ଏକ ଶୋଭାଯାତ୍ରା ସହରର ଫାଣ୍ଡିଛକଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ପାଚିକା ସହାୟିକାମାନେ ସାମିଲ ହୋଇଥିଲେ। ପରେ ସେଠାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଶିକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟ ଶିକ୍ଷା ବିଭାଗ ଗ୍ରହଣ କରିଥିବା ପଦକ୍ଷେପକୁ ମହାସଂଘର କର୍ମକର୍ତ୍ତାମାନେ ବିରୋଧ କରିଥିଲେ। ଗଣଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା ତାହା ନ କରିବା ଫଳରେ ଅଭିଭାବକମାନେ ଘରୋଇ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଥିବା ମହାସଂଘ ଅଭିଯୋଗ କରିଛି। ସେହିପରି ସ୍କୁଲମାନଙ୍କରେ ଆବଶ୍ୟକ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ନ ରହିବା ଫଳରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ଅନ୍ୟପଟେ କୋଭିଡ-19 ସମୟରେ ଶିକ୍ଷା ବିଭାଗର ବିଦ୍ୟାଳୟ ମିଶ୍ରଣ ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ପାଲଟିଛି। ଏହାଛଡ଼ା କୋଭିଡ ସମୟରେ କୋଭିଡ ସେଣ୍ଟରଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରିବା, ବାତ୍ୟା ସମୟରେ ସ୍କୁଲରେ ରୋଷେଇ କରି ଖାଦ୍ୟ ଯୋଗାଇବା ଭଳି କାର୍ଯ୍ୟ ପାଚିକାମାନେ କରିଛନ୍ତି। ମାତ୍ର ରାଜ୍ୟ ସରକାର କୋଭିଡ ବେଳେ ସମସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା କରିଥିବା ବେଳେ ପାଚିକାମାନଙ୍କୁ ଅଣଦେଖା କରିବା ପରିତାପର ବିଷୟ ବୋଲି ମହାସଂଘ ଆରୋପ କରିଛି। ତେଣୁ ପାଚିକାମାନଙ୍କୁ ସର୍ବନିମ୍ନ ସୁବିଧା ପ୍ରଦାନ କରିବା, ପୂର୍ବରୁ ଛଟେଇ କରାଯାଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତି ଦେବା, ମାସିକ 2000 ଟଙ୍କା ବେତନ ପ୍ରଦାନ କରିବା ସହ ବକେୟା 28 ମାସର ଦରମା ତୁରନ୍ତ ପ୍ରଦାନ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ବିକ୍ଷୋଭ ସମାବେଶ ପରେ ମହାସଂଘର ଏକ ପ୍ରତିନିଧି ଦଳ ରାଜ୍ୟ ଶିକ୍ଷା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବା ପାଇଁ ସେମାନେ ଚେତାବନୀ ଦେଇଥିଲେ।
ଆପଣମାନେ ତ ଜାଣିଛନ୍ତି, ଆମେ ବାରମ୍ବାର ସରକାରଙ୍କୁ ଅଭିଯୋଗ କଲା ସତ୍ତ୍ୱେ ବି ଆମର କୌଣସି ଦାବି ସେ ପୂରଣ କରୁନାହାନ୍ତି। ହାଇକୋର୍ଟର ନିର୍ଦ୍ଦେଶ କ୍ରମେ 28 ମାସର ବାକିଆ ଭତ୍ତା ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି ଏବଂ ଛଟେଇ ହେଇଥିବା ପାଚିକାକୁ ଯେଉଁ ରାଜ୍ୟ ସରକାର ଖଣ୍ଡେ ଚିଠି କରିଛନ୍ତି କୁକ୍ କମ୍ ହେଲ୍ପର ପାଇଁ 5 କିଲୋମିଟର ଡିଷ୍ଟାନ୍ସରେ ମଷ୍ଟ ବି ସିଚେଜ୍ ଆଡ଼ଜଷ୍ଟମେଣ୍ଟ ବୋଲି, ତାକୁ କୌଣସି କିଛି କାର୍ଯ୍ୟକାରୀ କରୁନାହାନ୍ତି। ଆଖି ବୁଜିରେ ଦୁଧ ଖାଇଲା ଭଳିଆ ବିଲେଇ ଚୁପ୍ କି ପଡ଼ି ରହିଛନ୍ତି। ବାରମ୍ବାର ଆସିନେ, ହଁ ଆମେ ତାକୁ କରୁଛୁ, ଆମେ ତାକୁ କରୁଛୁ। ତାହେଲେ ଆମେ କ'ଣ ବୁଝିବୁ ସେଥିରୁ? ଏବଂ ବର୍ତ୍ତମାନ ସ୍କୁଲ ଯେ ମିଶ୍ରଣ ହେଲା, ପାଚିକା ସହାୟିକା ଛଟେଇ ହେଲେ, ସ୍କୁଲ ସିନା ମାଷ୍ଟର ଆପଣଙ୍କର ସ୍ଥାୟିତ୍ୱ ପାଇଯିବେ, ତେଣୁ ପାଚିକା ସହାୟିକା ଯିବେ କୁଆଡ଼େ? 60 ବର୍ଷର 62 ବର୍ଷ ଅଙ୍ଗନବାଡ଼ି ଆଶାର ହେଲା, ସେ ଚିଠି ଦେଇକି ଆମେ ତାକୁ ଦେଲୁ, ତାକୁ ବି କାର୍ଯ୍ୟକାରୀ ହେଲାନି। 2 ମାସ ହେଲା ଆମେ ଭତ୍ତାରୁ ବଞ୍ଚିତ ହେଲୁ, ତାକୁ ବି ସେ ଦେଇନାହାନ୍ତି। ଏ ବାତ୍ୟା ବେଳେ ଆପଣଙ୍କର ଏ କୋଭିଡ଼ ସମୟରେ ସ୍କୁଲର ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ଆମେ ରୋଷେଇ କରିଦେଇଛୁ, ପରିଷ୍କାର ପରିଚ୍ଛନ୍ନ କରିଦେଇଛୁ। ଗୋଟ ସ୍କିମ୍ରେ ଅଙ୍ଗନବାଡ଼ି ଆଶା ଥିଲେ, କିନ୍ତୁ ତାଙ୍କୁ ପ୍ୟାକେଜ୍ ଘୋଷଣା କରୁଥିଲା ବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ଆମ ପାଇଁ କୌଣସି କିଛି ପ୍ୟାକେଜ୍ ଘୋଷଣା କରିନାହାନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ, ଏ ସରକାର ଆମ ପ୍ରତି କେମିତି ବ୍ୟବହାର କରୁଛନ୍ତି। ତେଣୁ ଆମର ଦାବି ରହୁଛି 60ରୁ 62 ବର୍ଷ କାର୍ଯ୍ୟକାରୀ କରିବା, ତୁରନ୍ତ 28 ମାସର ବାକିଆ ଭତ୍ତା ଦେବା ଏବଂ ମେ ଜୁନ୍ର ବି ଆମକୁ ପ୍ୟାକେଜ୍ ଘୋଷଣା କରାଯାଇ ରାଜ୍ୟ ସରକାର, କେନ୍ଦ୍ର ସରକାର ଦିଆଯାଆନ୍ତୁ ଏବଂ ସ୍କୁଲ ମିଶ୍ରଣର ପାଚିକା ସହାୟିକାମାନଙ୍କୁ ତାଙ୍କୁ ସ୍ଥାୟିତ୍ୱ ଦିଅନ୍ତୁ।
ଦେଖନ୍ତୁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ସକାଳୁ ରାତି ପର୍ଯ୍ୟନ୍ତ ଓଡ଼ିଶାର ମାଆମାନଙ୍କର ଚିନ୍ତାରେ ସବୁବେଳେ ବ୍ୟସ୍ତ ବୋଲିକି ସବୁବେଳେ ସେ କହି ଆସୁଛନ୍ତି। କିନ୍ତୁ ଦେଖନ୍ତୁ, ପାଚିକା ଆମର ଆଜି ପାଚିକା ଭଉଣୀମାନେ ଯେଉଁମାନଙ୍କୁ ମାସକୁ ମାତ୍ର 1400 ଟଙ୍କା ଦିଆଯାଉଛି, ତା ବି ବର୍ଷକର ମାତ୍ର 10 ମାସ ଦିଆଯାଉଛି। 2 ମାସର ଯେଉଁ ମେ ଜୁନ୍ ସ୍କୁଲ ବନ୍ଦ ରହୁଛି, ସେଇ ସମୟରେ ତାଙ୍କୁ ଦରମା ଦିଆଯାଉ ନାହିଁ। ପାଚିକାମାନେ ସେମାନେ ସ୍କୁଲର ପିଲାମାନଙ୍କ ପାଇଁ ରୋଷେଇ କରୁଛନ୍ତି, କିନ୍ତୁ ସେଇ ପାଚିକା ଏବଂ ଯେଉଁ ହେଲ୍ପର ତାଙ୍କର ଯେଉଁ ଖାଇବା ପାଇଁ, ସେଇ ଦୁଇ ଜଣଙ୍କୁ ଖାଇବା ପାଇଁ ସରକାର ତାକୁ ଆଲାଉ କରୁନାହିଁ। ମାନେ ଗୋଟେ ଜଗନ୍ନାଥର ଦେଶ ବୋଲି ଆମେ ତାକୁ କହୁଛେ। ଯେଉଁମାନେ ମା' ମାନେ ରାନ୍ଧୁଛନ୍ତି ସେମାନେ ହେଉଛନ୍ତି ଆମ ରାଜ୍ୟର ସେମାନେ ଲକ୍ଷ୍ମୀ। ସେମାନେ ନିଜେ ରାନ୍ଧିକି ଦେଉଛନ୍ତି, କିନ୍ତୁ ତାଙ୍କ ରାନ୍ଧିବା ପାଇଁ ଦୁଇ ଜଣଙ୍କ ପାଇଁ ଗୋଟେ ମିଲ୍ର ବ୍ୟବସ୍ଥା 4.5 ଟଙ୍କା ଲେଖା ସରକାର ତାଙ୍କ ପାଇଁ ବରାଦ କରୁନାହିଁ। ଏଇ ଯେଉଁ ଅମାନବିକ ପରିସ୍ଥିତି ସୃଷ୍ଟି ହେଇଛି, ଆମେ ବାରମ୍ବାର ତାଙ୍କ ସରକାରକୁ ଅନୁରୋଧ କରୁଛି, କ'ଣ ୟା ପାଇଁ ବହୁତ ଅଧିକା ପଇସା ଦରକାର, ସରକାର କିନ୍ତୁ ତା ପ୍ରତି ଧ୍ୟାନ ଦେଉନାହିଁ। ଏ 3 ନମ୍ବର କଥା ହେଉଛି ଯେ ଏଇ କୋଭିଡ଼ ପିରିୟଡ଼ ଭିତରେ ଆପଣ ଯେଉଁମାନେ ଏଇ ଯେଉଁ ବ୍ୟାଙ୍କ ମର୍ଜର ହେଇଯାଇଛି, ତା ପାଇଁ ପାଚିକାମାନେ ସେମାନେ ତାଙ୍କର ଦରମା ପାଉନାହାନ୍ତି। ଆପଣମାନେ ନିଜେ ବିଚାର କରୁଥିବେ, ଯେତେବେଳେ କରୋନାରେ ସାରା ଦେଶବାସୀ ହନ୍ତସନ୍ତ ହେଉଛନ୍ତି, ଯଦି ସେତେବେଳେ 1400 ଟଙ୍କା ଜଣେ ପାଉଥିବା ମହିଳା ଯଦି ସେ ତାର ମାସିକର ସେତିକି ବି ନ ପାଇବେ, ତାହେଲେ ସେମାନେ ତାଙ୍କର ପେଟ କେମିତି ପୋଷିବେ, ତାଙ୍କ ପେଟକୁ ଦାନା କେମିତି ଯିବ? କିନ୍ତୁ ସରକାର ଏତେ ଗୋଟେ ଅସମ୍ବେଦନଶୀଳ ହେଇଯାଉଛନ୍ତି ଯେ ଏଇଟା ଗୋଟେ କିଛି ବଡ଼ କଥା ନୁହେଁ। ସରକାରୀ କର୍ମଚାରୀମାନେ ତ ତାଙ୍କ ଦରମା ମାସକୁ ମାସକୁ ପାଉଛନ୍ତି ବ୍ୟାଙ୍କ ମର୍ଜର ହେଇଗଲା ପରେ। ତାହେଲେ ପାଚିକା ମାନେ କାହିଁକି ବର୍ଷେ ହେଇଗଲା ତାଙ୍କ ଦରମା ତାକୁ ଆକାଉଣ୍ଟକୁ ଯାଉନାହିଁ? ଏଇଟା ହେଉଛି ଯେହେତୁ ସେମାନେ ତଳତଳିଆ ଲୋକ, ଯେହେତୁ ସେମାନେ ତାକୁ ଗରିବ ବୋଲିକି ବିଚାର କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ଏମାନଙ୍କ ମୁହଁରେ ଭାଷା ନାହିଁ, ସେଥିପାଇଁ ଏମାନଙ୍କ ପାଇଁ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। ଏବଂ ବଡ଼ କଥା ହେଉଛି ଏଇ ଯେଉଁ ସ୍କୁଲ ମର୍ଜର ହେଇଗଲା ପରେ, ଯେହେତୁ ସ୍କୁଲ ମର୍ଜର କରୁଛନ୍ତି, ଜଣେ ବି ତ ସ୍କୁଲର ଯେଉଁମାନେ ଟିଚର ତାଙ୍କୁ ତମେ ଛଟେଇ କରୁନ, ଜଣେ ବି ସ୍କୁଲର ଯେଉଁମାନେ କ୍ଲାସ୍ 4 ଏମ୍ପ୍ଲୟି ଅଛନ୍ତି ତାକୁ ତମେ ଛଟେଇ କରୁନ, ଯେଉଁମାନେ କ୍ଲାସ୍ 4 ଏମ୍ପ୍ଲୟି ତାକୁ ଛଟେଇ କରୁନ, ତାହେଲେ ଏଇମାନେ ଯେଉଁମାନେ ରାନ୍ଧିକି ଦେଉଥିଲେ, ନୁହନ୍ତୁ, ଯିଏ 1400 ଟଙ୍କା ପାଇଁ ରୋଷେଇ କାମ କରିବା ପାଇଁ ଆସୁଛନ୍ତି, ତାର ସେତିକି ଅସୁବିଧା ଅଛି ବୋଲିକି ସେ ରୋଷେଇ କରିବା ପାଇଁ ଆସୁଛନ୍ତି। ଯଦି ତାଙ୍କୁ ତମେ ଛଟେଇ କରିଦେବ, ତାହେଲେ ଏମାନେ ଯିବେ କୁଆଡ଼େ? ଏଇ ଯେଉଁମାନେ ପାଚିକା ରାନ୍ଧୁଛନ୍ତି ସେମାନେ ଅଧିକାଂଶ ହେଉଛନ୍ତି ଯେଉଁମାନେ ଅସହାୟ ମହିଳା। ଯଦି ତାଙ୍କର 1400 ଟଙ୍କା ଦାନା ଛଡ଼େଇ ନେବା ଅର୍ଥ ହେଉଛି ଯେ ସେମାନଙ୍କୁ ପୁରା ଭୋକରେ ମାରିଦେବା କଥା। ତ ସରକାର ପାଖରେ ଆମେ ହେଉଛି ଯେ ଏହା ତ ଅତି ଅତି ନଗଣ୍ୟ ହେଉଛି ଦାବି ଏମାନଙ୍କର। ଯେଉଁ ଦାବି ଆମେ କରୁଛେ ଯେ ପାଚିକାମାନଙ୍କର ଯେଉଁ ଦରମା ବକେୟା ଦରମା ଯେଉଁଟାକୁ ପାଇବାର ହକ୍ ଅଛି, ତାକୁ ତୁରନ୍ତ ତାଙ୍କୁ ଖଲାସ କରାଯାଉ, ଦରମା ଦିଆଯାଉ। 2 ନମ୍ବର କଥା ହେଉଛି ଯେଉଁ 2 ଦିନ ତାଙ୍କ ଜୀବନ ରାନ୍ଧୁଛି ପାଚିକାମାନଙ୍କ 2 ଯେଉଁ ମିଲ୍, ସେ ମିଲ୍ର ତାଙ୍କର ବ୍ୟବସ୍ଥା କରାଯାଉ। ବର୍ଷକର 12 ମାସର ଦରମା ଦିଆଯାଉ, ନା କି 10 ମାସର ଦରମା। ଏପରିକି ତାଙ୍କ ପାଇଁ ଯେଉଁ 2ଟା ଶାଢ଼ୀ ସେଇଟା କରାଯାଉ। ଅଲଗା ସ୍କିମ୍ ୱାର୍କର ମାନଙ୍କର 62 ବର୍ଷ କରିଛନ୍ତି ଅଙ୍ଗନବାଡ଼ି, ଏବଂ ଏମାନେ ମଧ୍ୟ ସ୍କିମ୍ ୱାର୍କର, ଏମାନଙ୍କ ପାଇଁ ମଧ୍ୟ 62 ବର୍ଷ ଚାକିରି କରାଯାଉ। ଏଇ ଯେଉଁ ଦାବି ରହିଛି ଏବଂ ମୂଳ ହେଉଛି ଯେ ନ୍ୟୁନତମ ଯେଉଁ ମଜୁରୀ ଯେଉଁଟା ସମସ୍ତଙ୍କୁ ଦିଆଯାଉଛି, ଆଙ୍କ ପାଇଁ ମଧ୍ୟ ନ୍ୟୁନତମ ମଜୁରୀ ଲାଗୁ କରାଯାଉ। ଏଇ ଦାବିରେ ଆଜି ଆମେ ଆସିଛୁ ଜିଲ୍ଲା ଅଧିକାରୀଙ୍କୁ, ଶିକ୍ଷା ଅଧିକାରୀଙ୍କୁ ଦେବା ପାଇଁ। ଏବଂ ମୁଁ ଆଶା କରିବି ଯେ ଏଇଟା ସରକାର କରିପାରିବେ। ସରକାର ଅଲଗା ଜାଗାରେ କରୁଛନ୍ତି, ଏଇଟା ଏକଦମ ଛୋଟ କଥା, ସରକାର ତୁରନ୍ତ ତାକୁ ମାନିନେଉ।